Jagannath. YouTube channel smile family ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ମଝିରେ ମଝିରେ ଥାଏ କି ସାର୍, ସ୍ୱପ୍ନରେ ଯେଉଁ ଆମେ ଜିନିଷ ଗୁଡ଼ିକ ଦେଖୁଛେ ତାହା କ'ଣ ସତ? ନିଶ୍ଚିତ ସ୍ୱପ୍ନରେ ଯାହା ଆପଣ ଦେଖନ୍ତି, ପ୍ରାୟତଃ ସବୁ ସ୍ୱପ୍ନ ସତ ହେଇନଥାଏ। କିନ୍ତୁ ଭୋରୁ ଭୋରୁ ବା ସକାଳୁ ସକାଳ ସମୟରେ ଯେଉଁ ଆପଣ ସ୍ୱପ୍ନ ଦେଖନ୍ତି, ପ୍ରାୟତଃ ସତ ହେଇଥାଏ। ବାକି ଅନ୍ୟ ସବୁ ସ୍ୱପ୍ନ ସତ ହେଇଥାଏ, କିନ୍ତୁ ସେ ବହୁତ ଲେଟ୍ରେ ହେଇଥାଏ। କିନ୍ତୁ ଭୋରୁ ଭୋରୁ ଯେଉଁ ସ୍ୱପ୍ନ ଗୁଡ଼ିକ ଆପଣ ଦେଖିବେ, ସେ ପ୍ରାୟତଃ ମାସେ 2 ମାସ ଭିତରେ ତାହା ଫଳପ୍ରଦ ହେଇଥାଏ। ଯଦି ସ୍ୱପ୍ନରେ ଆପଣ ପାରା ଦେଖୁଛନ୍ତି, ମନେ ରଖନ୍ତୁ, ସ୍ୱପ୍ନ ଯଦି ପାରା ଦେଖିବେ ତାହେଲେ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କୁ ଶୀଘ୍ର ଲାଭ ହେବ ଏବଂ ଧନ ସମ୍ପତ୍ତି କିଛି ମିଳିପାରେ ବା ଆକସ୍ମିକ ଭାବେ କିଛି ଧନ ମିଳିବ ଯଦି ସ୍ୱପ୍ନରେ ଆପଣ ପାରା ଦେଖନ୍ତି। ଯଦି ସ୍ୱପ୍ନରେ ଆପଣ ଅଟୋ ଦେଖୁଛନ୍ତି, ତାହେଲେ ମଧ୍ୟ ବି ଆପଣଙ୍କୁ ଅର୍ଥ ଲାଭ ହେବ, କୌଣସି ନା କୌଣସି ସୂତ୍ରରୁ ଧନ ଆପଣଙ୍କ ପାଖକୁ ଆସିବ। କୁକୁର, କୁକୁଡ଼ା ଏବଂ ବାରାହା ଦେଖିଲେ ସୁକନ୍ୟା ଲାଭ ହୋଇଥାଏ। ଯଦି ଆପଣଙ୍କର କୌଣସି ପୁତ୍ର ବା ପୁତ୍ରୀ ପାଇଁ ଆପଣ ଆଶା କରୁଥାନ୍ତି, ଯଦି ସ୍ୱପ୍ନରେ ଏସବୁ ଜିନିଷ ଦେଖନ୍ତି, କୁକୁର ହେଉ, କୁକୁଡ଼ା ହେଉ ବା ବାରା ହେଉ, ତାହେଲେ ମଧ୍ୟ ଆପଣ ଝିଅ ଆପଣଙ୍କୁ ମଧ୍ୟ ପ୍ରାପ୍ତ ହେବ ବା ଆପଣ କନ୍ୟା ମଧ୍ୟ ପ୍ରାପ୍ତ ହେଇପାରେ। ଠେକୁଆ ଯଦି ଆପଣ ସ୍ୱପ୍ନରେ ଦେଖନ୍ତି, ତାହେଲେ ମନେ ରଖନ୍ତୁ ଉଚ୍ଚ ପଦ ଆପଣଙ୍କୁ ଲାଭ ହେବ ଏବଂ ଅର୍ଥ ଆଗମନ ମଧ୍ୟ ହେବ। କୌଣସି ନା କୌଣସି ସୂତ୍ରରୁ ଆପଣଙ୍କ ପାଖକୁ ଧନ ଆସିବ ଏବଂ କିଛି ପ୍ରମୋସନ୍ ଭଳିଆ ସିଚୁଏସନ୍, ଯଦି ଚାକିରି ଲାଇନ୍ରେ ଆପଣ ଥିବେ, ନିଶ୍ଚିତ ଆପଣଙ୍କୁ ମଧ୍ୟ ପ୍ରମୋସନ୍ ମଧ୍ୟ ମିଳିପାରେ ଯଦି ଠେକୁଆକୁ ସ୍ୱପ୍ନରେ ଦେଖନ୍ତି। ବିଲେଇ ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି, ତାହେଲେ ଘରେ ଚୋରି କିମ୍ବା ହଠାତ୍ କିଛି ବିପଦ ସମ୍ଭାବନା ଆସିପାରେ ଘର ପ୍ରତି। ତେଣୁ ବିଲେଇ ଯଦି ସ୍ୱପ୍ନରେ ଆପଣ ଦେଖିବେ ରାତିରେ, ତାହେଲେ ନିଶ୍ଚିତ ଆପଣ ଟିକେ ସାବଧାନ ରହିବେ ବା ଆପଣ ବିପଦ ପାଇଁ ଟିକେ ସଚେତ ରହିବେ, ଯଦ୍ୱାରା କି ମଧ୍ୟ ଘରେ ହୁଏତ ଚୋରି ଯଦି ସମସ୍ୟା ବା ହଠାତ୍ କୌଣସି ଅସୁବିଧା ମଧ୍ୟ ଆପଣଙ୍କ ଉପରେ ଆସିପାରେ। ଯଦି ବିଛା ଆପଣ ସ୍ୱପ୍ନରେ ଦେଖୁଛନ୍ତି ବା ବିଛା ଆପଣଙ୍କୁ କାମୁଡ଼ୁଛି ଆପଣଙ୍କୁ ଦେଖୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଯଶ ଲାଭ ହେବ, ସୁନାମ ଅର୍ଜନ କରିବେ, ସୁଖ୍ୟାତି ମଧ୍ୟ ଆପଣଙ୍କୁ ମିଳିବ ଏବଂ ସବୁ କାମରେ ମଧ୍ୟ ଆପଣ ସଫଳତା ମଧ୍ୟ ଆପଣଙ୍କୁ ମିଳିବ। ତେଣୁ ବିଛା ଦଂଶନ ଦେଖିବା ବହୁତ ଶୁଭ ହୋଇଥାଏ। ଯଦି ବାଘ ଆପଣଙ୍କୁ ଗୋଡ଼ାଉଛି ବା ଆପଣ ଦୌଡ଼ୁଛନ୍ତି, ଆପଣଙ୍କ ପଛରେ ବାଘ ଦୌଡ଼ୁଛି, ତାହେଲେ ମଧ୍ୟ କୌଣସି ଖଳ ଲୋକ ଦ୍ୱାରା ଆପଣ ଶୋଷିତ ହେବେ ବା କୌଣସି ଖରାପ ଲୋକ ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିବ ବା ଆପଣଙ୍କର ସୁନାମ ଅର୍ଜନକୁ ନାଶ କରିବା ପାଇଁ ଚେଷ୍ଟା କରିବ, ବଦନାମ ଆପଣଙ୍କୁ କରିପାରେ। ତେଣୁ ବାଘ ଗୋଡ଼ାଉଥିବା ସ୍ୱପ୍ନ ଅଶୁଭ ହୋଇଥାଏ। ତେଣୁ ଚେଷ୍ଟା କରିବେ ଆପଣ କୌଣସି ଖଳ ଲୋକ ବା ଆପଣ ଯେଉଁ ଲୋକ ଆପଣଙ୍କ ମୁହଁରେ ବା ଆପଣଙ୍କ ସାମ୍ନାରେ ଭଲ ମିଠା ମିଠା କଥା କହୁଛି, ସେଭଳିଆ ଲୋକଠୁ ଟିକେ ଆପଣ ଦୂରେ ରହିବେ, ନହେଲେ ସେ ଲୋକ ଆପଣଙ୍କୁ ଅସୁବିଧାରେ ମଧ୍ୟ ପକାଇପାରେ। ମାଛ ଯଦି ଆପଣ ସ୍ୱପ୍ନ ଦେଖିଛନ୍ତି ବା ମାଛ ସ୍ୱପ୍ନ ଆପଣ ଦେଖୁଛନ୍ତି, ଉତ୍ତମ ସ୍ତ୍ରୀ ଲାଭ ହୋଇଥାଏ। ମାଛ ସ୍ୱପ୍ନ ଦେଖିବା ଭଲ, କିନ୍ତୁ ମାଛ ଯଦି ଆପଣ ଗୋଲ୍ଡେନ୍ ମାଛ ଦେଖୁଛନ୍ତି ବା ସୁନେଲି କଲର୍ର ମାଛ ଦେଖୁଛନ୍ତି ସ୍ୱପ୍ନରେ, ତାହେଲେ ଆପଣଙ୍କୁ ଧନ ପ୍ରାପ୍ତି ହେବ, ଉଚ୍ଚ ପଦ ମଧ୍ୟ ପ୍ରାପ୍ତ ହେବ, କୌଣସି ନା କୌଣସି ଧନ ମଧ୍ୟ ଆପଣଙ୍କ ପାଖକୁ ମଧ୍ୟ ଆସିବ। ତେଣୁ ସବୁବେଳେ ମଧ୍ୟ ମନେ ରଖିବେ, ଯଦି ମାଛ ସ୍ୱପ୍ନ ଦେଖୁଛନ୍ତି, ଭଲ ସ୍ତ୍ରୀ, ଯଦି ମ୍ୟାରେଜ୍ କରିନାହାନ୍ତି, ଭଲ ସ୍ତ୍ରୀ ଆପଣଙ୍କୁ ମିଳିବ ବା ଆପଣଙ୍କୁ ମଧ୍ୟ କୌଣସି ସୂତ୍ର ଯଦି ସୁନେଲି କଲର ମାଛ ଦେଖୁଛନ୍ତି, ଧନ ମଧ୍ୟ ଆପଣଙ୍କୁ ମିଳିବ। ସାପ ସ୍ୱପ୍ନ ଯଦି ଆପଣ ଦେଖୁଛନ୍ତି, ତାହେଲେ ମଧ୍ୟ ଆପଣ ପାଇଁ ଇଏ ଶୁଭ। କିନ୍ତୁ ଯଦି ସାପ ଆପଣଙ୍କୁ କାମୁଡ଼ୁଥିବାର ଆପଣ ଦେଖୁଛନ୍ତି ବା ସାପ ଆପଣଙ୍କୁ କାମୁଡ଼ି ଦେଉଛି, ତାହେଲେ କୌଣସି ଶତ୍ରୁ ଆପଣଙ୍କ ସହିତ ଖରାପ କରିପାରେ ବା ଶତ୍ରୁ ସହିତ ଆପଣ କୌଣସି ଅନବନ ହେଇପାରେ। ତେଣୁ ସେଥିପାଇଁ ମଧ୍ୟ ଟିକେ ଧ୍ୟାନ ଦେବେ। ସ୍ୱପ୍ନରେ ଯଦି ଆପଣ ହାତୀ ଦେଖୁଛନ୍ତି, ତାହେଲେ ମଧ୍ୟ ଇଏ ଧନ ପ୍ରାପ୍ତିର ସୂଚନା ମିଳିଥାଏ। ବହୁତ ଶୀଘ୍ର ମଧ୍ୟ ଜୀବନରେ ଆପଣ କୌଣସି ସୁଖ୍ୟାତି ଅର୍ଜନ କରିବେ, ଧନ ସମ୍ପତ୍ତି ଅର୍ଜନ କରିବେ ଏବଂ ଧନ ମଧ୍ୟ ଆପଣଙ୍କ ପାଖକୁ ଆସିବ। ସ୍ୱପ୍ନରେ ଯଦି ଘୋଡ଼ା ଦୌଡ଼ୁଥିବାର ମଧ୍ୟ ଦେଖୁଛନ୍ତି, ତାହେଲେ ଆପଣଙ୍କର କୌଣସି କାର୍ଯ୍ୟରେ ପ୍ରଗତି ହେବ, ଉନ୍ନତି ହେବ, ସଫଳତା ମଧ୍ୟ ପାଇବେ।
ଦେହ ମଧ୍ୟ ଆପଣଙ୍କର ମଧ୍ୟ ସୁସ୍ଥ ରହିବ। ତେଣୁ ଘୋଡ଼ା ଦୌଡ଼ିବା ସ୍ୱପ୍ନ ମଧ୍ୟ ଶୁଭ ହୋଇଥାଏ। ଯଦି ସ୍ୱପ୍ନରେ ଆପଣ କୌଣସି ଯଦି ପୂର୍ବପୁରୁଷଙ୍କୁ ଦେଖୁଛନ୍ତି, ତାହେଲେ ମଧ୍ୟ ଇଏ ଶୁଭ ସୂଚନା। କିନ୍ତୁ ବାରମ୍ବାର ଯଦି ଆପଣ ପୂର୍ବପୁରୁଷଙ୍କ ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଆପଣଙ୍କ ଘରେ ମଧ୍ୟ ବାସ୍ତୁ ଦୋଷ ମଧ୍ୟ କୌଣସି ଥାଇପାରେ। ତେଣୁ ଘରେ ମଧ୍ୟ ବାସ୍ତୁଦୋଷ ପ୍ରତିକାର କରନ୍ତୁ ବା ପୂର୍ବପୁରୁଷକୁ ଯଦି ଆପଣ ପିଣ୍ଡ ନ ଦେଉଥିବେ ତାହେଲେ ଦିଅନ୍ତୁ, ବା କୁଆକୁ ମଧ୍ୟ ଆପଣ ଖାଇବା ପାଇଁ ମଧ୍ୟ ଦିଅନ୍ତୁ, ଯେଉଁଦ୍ୱାରା କି ମଧ୍ୟ ସ୍ୱପ୍ନରେ ଯଦି ଆପଣ ପିତୃପୁରୁଷକୁ ଦେଖୁଛନ୍ତି ତାହେଲେ ମଧ୍ୟ ଆପଣ ପାଇଁ ଶୁଭ। କିନ୍ତୁ ଯଦି ବାରମ୍ବାର ଦେଖାଯାଉଛନ୍ତି ଏହା ଅଶୁଭ, ସେଥିପାଇଁ ଟିକେ ଧ୍ୟାନ ଦେବେ। ଏବଂ ସବୁବେଳେ ମନେ ରଖିବେ, ସ୍ୱପ୍ନ ଦେଖିଲା ପରେ ପୁଣି ଯଦି ଆପଣ ନିଦ୍ରା ଯିବେ ତାହା ବିଫଳ ହେଇଥାଏ, ଏଇଟା ମଧ୍ୟ ଧ୍ୟାନ ଦେବେ। ଯଦି ଆପଣ ଭୋରୁ ଭୋରୁ ସ୍ୱପ୍ନ ଦେଖୁଛନ୍ତି, ସ୍ୱପ୍ନ ଦେଖିଲା ପରେ ନିଦ ଭାଙ୍ଗି ଯାଉଛି, ତାପରେ ପୁଣି ଆପଣ ନିଦରେ ଯାଉଛନ୍ତି, ତାହେଲେ ସେ ସ୍ୱପ୍ନ ସତ ହେଇନଥାଏ। ତେଣୁ ଚେଷ୍ଟା କରିବେ, ସ୍ୱପ୍ନ ଯଦି ଭଲ ସ୍ୱପ୍ନ ଦେଖୁଛନ୍ତି ତାହେଲେ ନିଦ୍ରା ଆଉ ଯିବେନି, ସେଇଠୁ ଉଠି ଆପଣ କୌଣସି କାମ କରିବେ ବା ଆପଣ ନର୍ମାଲି ଯାହା କାମ କରିବା କଥା କରିବେ। ତେଣୁ ସବୁ ସ୍ୱପ୍ନର ମନେ ରଖନ୍ତୁ, ସ୍ୱପ୍ନ ଫଳ ସତ ହୋଇନଥାଏ, କିନ୍ତୁ ଭୋରୁ ଭୋରୁ ଯେଉଁ ସମୟରେ ଯେଉଁ ସ୍ୱପ୍ନଟି ଦେଖିଥାନ୍ତି ଏହା ସତ ପ୍ରାୟତଃ ମାସେ 2 ମାସ ଭିତରେ ଫଳିଥାଏ। ଏବଂ ଦିନରେ ସ୍ୱପ୍ନ ଦେଖୁଥିବା ସ୍ୱପ୍ନ ପ୍ରାୟତଃ ସତ ହୁଏ ନାହିଁ ବା ସେଥିରେ କୌଣସି ଲାଭ ମିଳେ ନାହିଁ। ତା ସହିତ ଭିଡ଼ିଓ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣ ଜାତକ ଦେଖିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମୋ ନମ୍ବର ପାଇଯିବେ, ହ୍ୱାଟ୍ସଅପ୍ କରନ୍ତୁ, ସମୟ ପାଇଲେ ଜାତକ ଦେଖିବି। ଧନ୍ୟବାଦ।